ବିଲେଇ ମୁଣ୍ଡରେ ଗୁଳି। ଏହି ଅବିଶ୍ୱସନୀୟ ଘଟଣା ଘଟିଛି ଭୁବନେଶ୍ୱର ୟୁନିଟ୍ 4 ଅଞ୍ଚଳରେ। ପଡ଼ିଶା ଘରର ଜଣେ ଇଞ୍ଜିନିୟରିଂ ଛାତ୍ର ବିଲେଇକୁ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ଖାରବେଳନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସୁଶାନ୍ତ ପଟ୍ଟନାୟକ। ମିଳିଥିବା ସୂଚନା ଅନୁସାରେ ପଡ଼ିଶା ଘରପଟୁ ସୁଶାନ୍ତଙ୍କ ବିଲେଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦୌଡ଼ି ଆସି ଘର ଆଗରେ ଛଟପଟ ହୋଇଥିଲା। ତୁରନ୍ତ ତାକୁ ଓୟୁଏଟି ନିଆଯାଇଥିଲା ଓ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ବିଲେଇର ଏକ୍ସରେ ରିପୋର୍ଟରୁ ଜଣାପଡ଼ିଛି ବିଲେଇ ମୁଣ୍ଡରେ ଦୁଇଟି ଗୁଳି ରହିଛି। ବିଲେଇ ମାଲିକ Sushant Patnaik People for Animal ସଦସ୍ୟଙ୍କ ସହାୟତାରେ ଖାରବେଳ ନଗର ଥାନାରେ ଏତଲା ଦେଇଛନ୍ତି।
2 ମାସ ତଳୁ ତାକୁ ଗୋଟାଏ ଗୋଟାଏ କରି ମାରୁଥିଲେ। ଆଜି ଜଣା ପଡ଼ୁନଥିଲା କିଏ ମାରୁଛି, କ'ଣ କରୁଛି। ଆଜି ବିଲେଇଟାକୁ ମରିବାର ତାଙ୍କ ଘର ପଟୁ ଦୌଡ଼ିକିରି ଆସିଲା, ରକ୍ତ ବି ତାଙ୍କ ପାଚିରେ ଲାଗିଛି। ଆମେ ଆସି ଦେଖିଲା ବେଳକୁ ଏଇଟା ମରିଯାଇଛି।
ଘର ପାଖାପାଖି 8-10ଟା ବିଲେଇ ଥିଲେ। ବର୍ଷକ ଭିତରେ 10-12ଟା ବିଲେଇକି ସେ ଗୁଳି ମାରିକିରି ମରିଯାଉଛନ୍ତି, କିନ୍ତୁ ଆମେ ପ୍ରମାଣ ପାଉନଥିଲୁ। ଏବେ ବି ସୁଦ୍ଧା ପ୍ରମାଣରେ ମୁଁ ଝୁଲିକିରି ଅଛି ସେଟା କିଏ ମାରିଛି।